ଓଡ଼ିଶାର ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର କେଉଁ ଗ୍ୟାରେଣ୍ଟି ବୋଲି ବିଜେପିର କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବାକୁ ଯାଉଥିବା ବେଳେ ଉଚ୍ଚ ବର୍ଗର ଲୋକ ଏଥିରୁ ବାଦ୍ ପଡ଼ିଛନ୍ତି। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଗ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବା ପରେ ସେମାନଙ୍କ ମନ ବହୁତ ମାତ୍ରାରେ ଦୁଃଖ ହୋଇଛି। କାରଣ ବିଜେପିକୁ ସେମାନେ ମଧ୍ୟ ଭୋଟ ଦେଇଥିଲେ। ତେବେ ବିଜେଡିକି ସେମାନେ କହିଛନ୍ତି, ଆପଣ ବିଜେପି ଉପରେ ପ୍ରତ୍ୟାରୋପ ଲଗାନ୍ତୁ ଯେ ସୁଭଦ୍ରା ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସହାୟତା କ'ଣ ପାଇଁ ଦିଆଯାଉନାହିଁ। ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସହାୟତା ନ ପାଆନ୍ତି, ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ପାରିଛନ୍ତି ବୋଲି କିଛିଟା ଗଣମାଧ୍ୟମରୁ ସୂଚନା ମିଳୁଛି। ତେବେ ସୁଭଦ୍ରା ଯୋଜନାର ଲାଭ ସମସ୍ତେ ପାଇବେ। ତେବେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ପାଇବେ କିମ୍ବା ନ ପାଇବେ, ଏପର୍ଯ୍ୟନ୍ତ ବି ସୂଚନା କିଛି ଆସିନି। ତେବେ ରାଜ୍ୟ ସରକାର କହିଛନ୍ତି ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାମାନଙ୍କୁ ଦେବାର ଥିଲା। ଏବେ ପ୍ରତ୍ୟେକ କିସ୍ତିରେ 5-5 ହଜାର ଧରି ଗୋଟିଏ ବର୍ଷରେ 10,000 ଟଙ୍କା ମାନେ ପାଇବେ ମହିଳା। ତେବେ ଓଡ଼ିଶାର 4.5 କୋଟି ଜନସଂଖ୍ୟାର ପ୍ରାୟ 1.20 ଲକ୍ଷ, ମାନେ 1 କୋଟି 20 ଲକ୍ଷ ଲୋକ ଏଥିରୁ ସୁବିଧା ସୁଯୋଗ ପାଇପାରିବେ। କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରୁ କୌଣସି ସୁବିଧା ସୁଯୋଗ ପାଇବେ ନାହିଁ। ଯଦି ସେମାନେ କୌଣସି ସୁବିଧା ସୁଯୋଗ ସୁଭଦ୍ରା ଯୋଜନାରୁ ନ ପାଆନ୍ତି, ତେବେ ଆନ୍ଦୋଳନ ହେବ ବୋଲି ମଧ୍ୟ କଥା ଉଠୁଛି। ତେବେ ସୁଭଦ୍ରା ଯୋଜନାକୁ ନେଇ ବହୁତ ଆଡ଼େ ସମାଲୋଚନା ମଧ୍ୟ ହେଉଛି। ବିଜେଡି ଦଳର ନେତାମାନେ କହୁଛନ୍ତି, ଏକା ସାଙ୍ଗରେ 50,000 ଟଙ୍କା ବିଜେପି ଦେବ ବୋଲି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା। ସେ କ'ଣ ପାଇଁ ପୁଣି 5 ବର୍ଷରେ 50,000 ଦେବ ବୋଲି କହିଲା? ଏପଟେ ବିଜେପି କହିଛି, ଯଦି 5 ବର୍ଷରେ 50,000 ନ ଦେଇ ଗୋଟିଏ ଥରରେ 50,000 ଦିଆଯାଏ, ତେବେ ଲୋକମାନେ ଏହାକୁ ଅପବ୍ୟବହାର କିମ୍ବା ରାଜ୍ୟ ଉପରେ ଋଣଭାରର ଚାପ ପଡ଼ିପାରେ ବୋଲି ବିଜେପି ଦଳର ନେତାମାନେ କହୁଛନ୍ତି। ସେ ଯାହା ବି ହେଉ, 50,000 ଟଙ୍କା ସମସ୍ତେ ପାଇବା ଆବଶ୍ୟକ ରହିଛି। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରୁ ସହାୟତା ନ ପାଉଥିବା ଦେଖି ସେମାନେ ବହୁତ ମନ ଦୁଃଖ କରୁଛନ୍ତି। ଏବେ ସୁଭଦ୍ରା ଯୋଜନାରେ ଇନକମ୍ ସାର୍ଟିଫିକେଟ୍କୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଯାହା ଆପଣମାନେ ଆପ୍ଲାଏ କରିବା ପାଇଁ 150 ଟଙ୍କା ଖର୍ଚ୍ଚ ହେବ। ତେବେ ସୁଭଦ୍ରା ଯୋଜନା ଆଗକୁ ଆହୁରି ଲାଗୁ ହେବ ବୋଲି କୁହାଯାଉଛି।